ନ୍ୟୁଜ୍କୁ ସ୍ୱାଗତ। ଆସୁଛି ବାତ୍ୟା ଜାୱାଦ। ଏ ନେଇ ବର୍ତ୍ତମାନ ଆମେ ଅଛୁ କଟକ ଜିଲ୍ଲା ଟାଙ୍ଗି ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଆଗ୍ରାହାଟ ପଞ୍ଚାୟତରେ। ଯେଉଁ SRC ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ଖାଲୁଆ ଜମି ଯେଉଁ ଅଛି, ଧାନ ତାଙ୍କୁ କାଟିକି ଚାଷୀମାନେ ଶୀଘ୍ର ନେଇଯିବା ପାଇଁ। ଉତ୍କଳ ନ୍ୟୁଜ୍ ମାଧ୍ୟମରେ ଦେଖିପାରୁଥିଲେ ଯେ ଚାଷୀ କୂଳମାନେ କେତେ ଆତଙ୍କିତ ଅଛନ୍ତି ଆଉ କେତେ ତତ୍ପରତା ସହିତ ବର୍ତ୍ତମାନ କାମରେ ଲାଗିଛନ୍ତି। ଆଗକୁ ଆସୁଛି ବାତ୍ୟା, ଆଉ କିଛି ସମୟ ଭିତରେ ଅବପାତ ନେବ ଯେ ଏ ନେଇ ବର୍ତ୍ତମାନ ସଂକେତ ରହିଥିଲା। ତାଙ୍କର ଯେଉଁ ତତ୍ପରତା ସହିତ କାମ କାର୍ଯ୍ୟରେ ଲାଗିଥିଲେ। ବର୍ତ୍ତମାନ ମୁଁ କ୍ୟାମେରାମ୍ୟାନକୁ କହିବାକୁ ଚାହିଁବି, ସେ ଜିରୋ ଗ୍ରାଉଣ୍ଡରୁ ଦେଖେଇବେ। ମାନେ ଆମ ପାଖରେ ଅଛନ୍ତି ଜଣେ ଚାଷୀ ଭାଇ, ତାଙ୍କଠୁ ପଚାରିବା ସେ କେମିତି ସତର୍କ ରହିଛନ୍ତି। ଭାଇ, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ହେଉଛି ଚକ୍ରଧର ପ୍ରଧାନ। ଆମ ଘର ହେଉଛି ଆଗ୍ରାହାଟ, ଗ୍ରାମ ପଞ୍ଚାୟତ ଆଗ୍ରାହାଟ। ମୁଁ ଜଣେ ଚାଷୀ ଆଜ୍ଞା। ଏଇ ଯେଉଁ ମାନେ ଏଇ ଯେଉଁ ଆସିଲା ବର୍ତ୍ତମାନ ଜାୱାଦ, ମାନେ ଅବିକା ଚାଷ ମାନେ ଧାନ ପାଚିଲା ସମୟ, ଅମଳ ସମୟ, ଏ ଅସମୟରେ ଯେଉଁ ଆସିଲା ଏଇ ବାତ୍ୟାଟା, ଆଉ ଆମେ ଏତେ ଫସଲ କରିକି ମାନେ ଏତେ ଶୀଘ୍ର କେମିତି କାଟିକି ନେଇପାରିବୁ? ଆଉ ବର୍ତ୍ତମାନ ଭଗବାନଙ୍କ ଉପରେ ଛାଡ଼ି ଦେଇଛୁ, ଯାହା ତେଣିକି ହେବ। କରୋନା ସିଆଡ଼େ କରୋନା ମାଡ଼କୁ ଇଆଡ଼େ ଚାଷୀ କି ବାତ୍ୟା ମାଡ଼, ତେଣୁ ଭଗବାନ ସାହା, ଆଉ କେହି ସାହା ନୁହନ୍ତି।
ଆପଣ କ'ଣ ସବୁ ଧାନ କାଟି ସାରିଲେଣି ନା ବର୍ତ୍ତମାନ ସୁଦ୍ଧା ବି ରହିଛି?
ଆଜ୍ଞା, ମୁଁ 20-22 ଏକର ଜମି କରିଛି, ସବୁ ବର୍ତ୍ତମାନ ପାଚିଲା ଅବସ୍ଥାରେ। ଲୋକ ବର୍ତ୍ତମାନ କରୋନା ସମୟକୁ ଲୋକଙ୍କର ଅଭାବ ଧାନ କାଟିବା ପାଇଁ। ଆଉ କେତେ ଲୋକ ଆଣିବୁ, ହାତରେ କେତେ କାଟିବୁ? ପାରୁ ପର୍ଯ୍ୟନ୍ତ ଯେଉଁ ଯାକେ ଯିବ ଯିବ, ଯେତିକି ପାରିବୁ ସେତିକି ନେଇକି ଯିବୁ। ଆଉ ତ ଦେଖନ୍ତୁ, ଚାରିଆଡ଼େ ଦେଖନ୍ତୁ, ମୋର ସବୁ ଯାକ ପାଚଲା ବର୍ତ୍ତମାନ।
ଆପଣ ଲାଗିଛୁ ଆଉ ଯେତିକି ନେଇପାରିବୁ ଘରକୁ, ଆଉ ଯେତିକି ଆଉ କ'ଣ କରିବୁ? ଏତେ ଶୀଘ୍ର ନେଇପାରିବୁ କି? ନେଇପାରିବୁନି। ବାତ୍ୟା ଏତେ, ତଥାପି ସନ୍ଧ୍ୟା ରାତି ଯାକେ କଟାକଟି ଚାଲୁଛି। ଆଉ ଏତେ ଶୀଘ୍ର କିଏ ନେଇପାରିବ ଧାନ ଜମି?
ଚୌଦ୍ୱାରରୁ ଶରତ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।